ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ଗୁରୁବାର ଦିନ ସୁଦଶା ବ୍ରତର ଭିଡ଼ିଓ ଏ। ତ ଖାଲି ମୁଇଁ ପୂଜା କରି ସାରି ଦେଇଥିଲି ନ, ଆଉ ଏଟା ସାରିଲି ଆଉ ମହାପ୍ରଭୁଙ୍କୁ ଟିକେ ମାତ୍ର ଦେଖେଇଦେଲି। ତ ଆଉ ବାକି କିଛି ଭିଡ଼ିଓ ନାଇଁ କରି। ତ ଭିଡ଼ିଓ କରି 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 ଯଦି କାମ କରବେ ହେଲେ ବହୁତ ଟାଇମ୍ ହେଇଯିସି। ମୁଇଁ ଏଇଟା ରାତି ଭଏସ୍ ଓଭର୍ ଦଉଛେଁ, ଦୁକାନେ ଅଛେଁ ତ ଟିକେ ହାଇ ପଲେଇ ଆଉଛେ। ଆଉ ସାଉଣ୍ଡ ବି ଶୁଭୁଥିବା, ଆମର୍ ଭିତରେ ମିସ୍ତ୍ରୀ ଆଉ ଗୋଟେ କାକା କରି ଭାଗବତ କରୁଛନ୍। ତ ଏଇଟା ପୂଜାପୂଜି ସାରିଦେଲୁ ଆଉ ମୁଇଁ ଆଉ ଏମାନେ ଦୁହି ଲୋକ ଆମେ ଯାଉଥିଲୁ ବେଲେ ବାଟେ କିନି ହେଟା ବଜାରେ ଥୁଡ଼େ ଥୁଡ଼େ ଶାଗ ତୁନ୍ ଆସିଯାଇଥିଲାନ, କାହିଁକି ହେତ୍କି ବେଲେ ଟିକେ ଶସ୍ତା ମିଲ୍ସି ଖୁବ୍ ସକାଳୁ ଯିବେ ବେଲେ। ଆଉ ପଛେ କାନି ପାଞ୍ଚ କାନିକି ଯେତେ କୁଚନି ମାନେ ନପେଇ ପକେଇଥିସନ୍ ଶାଗ୍ ତୁନ୍ ମାନେ। ବେଲେ ଏଟା ଭାଜି ଶାଗ୍ ଚାର୍ ବିଡ଼ା ଲେଖା କହୁଥିଲା 10 ଟଙ୍କା, ତ ପଛେ 6 ବିଡ଼ା ଲେଖା ଦେଲା। ବେଲେ ଏଟା 20 ଟଙ୍କା ଆନି ପକାନୁ ତାର୍ନୁ। ଆଉ ଗୋଟେ ଠାନେ ପାତଲଘଣ୍ଟା ଶସ୍ତା ଥି ମିଲଲା ବେଲେ ସେନୁ ଏଟା ଚଟଣି ବି ପିସି ହେସି, ରନ୍ଧାବଢ଼ା ବି ହେସି, ଆଉ ଆମର୍ କଞ୍ଚା ଚନା ବି ବିକସୁଁ ବେଲେ ସେଥି ବି ଦେଇ ଲାଗ୍ସି। ବେଲେ ହେଥିର୍ଲାଗି ସେନୁ ଘିନି ଘୁନା କରି ଆନି ପକାନୁ ଏଇଟା ଚୋଟ୍ ବଡ଼ କରି। ଆଉ ଦେଶୀଟା ତ ମିଲଲାନ ଏଖେନ୍ ଆମଟ୍ ଲାଗ୍ସି। ତ ପାତଲଘଣ୍ଟା ତ ଯେନ୍ତି ହେଲେ ନେଇ ଦେଲେ ଭଲ୍ ନି ଲାଗେ। ବେଲେ ହେଥିର୍ଲାଗି ବୋଲିକିରି ଏଟା ଘିନି ଘୁନା କରି ଆମେ ବାହାରଲୁ ଦୁକାନ। ଆଉ ଦୁକାନ ଆସିଲା ପରେ କିନି ଆଉ କିଛି ଭିଡ଼ିଓ ବି ନି କରିନ, କାହିଁକି ଗୁରୁବାର ଦିନର କାମ ନା ବେଶୀ ପଡ଼ିଯିସି। ବେଲେ ହେଥିର୍ଲାଗି ବୋଲିକିରି ଆସିଲା ପରେ ଆଉ କିଛି ନି କରି। ତ ମୁଇଁ ଇନେ ଆଡ଼୍ କରିଦେଇଛେଁ ଆଉ ଗୋଟେ ଦିନର ଭିଡ଼ିଓ। ତ ସେଦିନ ମୁଇଁ ରାନ୍ଧିଥିଲି ଡୁଡ଼କା ତୁନ୍। ଏ ଗାଡ଼ି ମଟର ଯାଉଥିସି ଯେ ବହୁତ ଜୋର ସାଉଣ୍ଡ ହେସି, ବେଲେ ହେଥିର୍ଲାଗି ଆଉ କିଛି କଥା ବି ଭଲ୍ ନି ଶୁଭେ। କେତେ ଥର ହେଇଗଲାନ। ତ ସେ ଡୁଡ଼କା ତୁନ୍ ମୁଇଁ ରାନ୍ଧିଥିଲି ଯେ ଆପଣମାନକେ ସେଇଟା ମୁଇଁ ସେୟାର କରୁଛେଁ। ଦେଖନ୍ତୁ, ଏଇଟା ମୁଇଁ ପହେଲା କଢ଼େଇ ମଡ଼େଇକିରି ତେଲ ଦେଇଦେଲି, ସୋରଷୋ ତେଲ। ତ ଏ ଦୁଡ଼କା ଶାଗଟା ଏନ୍ତା ଜିନିଷ୍ ଗୁଟେ ଯେନ୍ଟାକି ଫ୍ରିରେ ଆପଣମାନେ ପାଇଯିବେ। ସେ ଶାଗ୍ ତୁନ୍ଟା ସୋଜ ରାସ୍ତା ନେ ଯାଉଥିବେ ହେଲେ ବି ଦେଖିକେ ପାଇବେ, ଆଉ ବାର୍ ବଗିଚା ଥି ପାଇବେ। ଆଉ ମାନ ମନସା ଏ ଏନ୍ତା ଟାଇମ୍ ଥିକେ ତ ସ୍ୱାଦ କର୍ସି। ଜନ୍ହି କେ ଜାନି କି ଡୁଡ଼କା କେ ଜାନି ଏକେ ଆଏ। ତ ମୁଇଁ ଏଇଟା ସୋରଷୋ ପର୍ଚି ଫୁଟନା ଦେଇଦେଲି, ହେଣ୍ଡୁଆ ଟିକେ ଦେଇଦେଲି। ଆଉ ଡୁଡ଼କାକେ ମାନେ କାଟି କୁଟା କରି ଧୋଇ ଦେଇଥିଲେ, ତ ସେଟାକେ ଝପେଇ ଦେଲି। ଆଉ କିଛି ନାହିଁ, ସେଥିରେ ଖାଲି ନୁନ୍ ହଳଦୀ ଦେଇକିରି ଘାଣ୍ଟି ଦେଲି ଆଉ ଜଷ୍ଟ ଢାପିଦେଲି ଖାଲି। ଆଉ ଏଇଟା ତ ଟିକେ ମାତ୍ରା ଢାପି ଦେବେ ନୁନ୍ ଦେଇକିରି କିନି ହେଲେ ସିଝିଯିସି। ଆର୍ ପଖାଲ୍ ଥି ବଢ଼ିଆ ଲାଗ୍ସି। ପଖାଲ୍ ଥି ଖାଉନ୍, ଭାତ ଥି ଖାଉନ୍, ରୁଟି ଥି ଖାଉନ୍, ଯାହା ଯେନ୍ତା ପସନ୍ଦ। କିଏ କିଏ ପସନ୍ଦ ବି ନି କରନ୍। ତ ମସଲା ଦେଲେ ତ ଭଲ୍ ନି ଲାଗେ। କିଏ କିଏ ବେସର ଦେଇକିରି ରାନ୍ଧସନ୍, କିଏ କିଏ ଝୁରି ଦେଇକିରି ବି ରାନ୍ଧସନ୍। ଏତ୍କି ଯେ ଆମେ ଜହ୍ନିକେ ଘିନିକିରି ଖାଏସୁଁ ଆଉ ଡୁଡ଼କାକେ ଫୁକଟିଆ ମିଲିଯିସି। ଆଉ ମାଖନ୍ ଶାଗ୍ ଥି ଦେବେ କି ଲହ ପତର୍ ଥି ଦେବେ ତ ଆହୁରି ବଢ଼ିଆ ହେସି। ଏଗୁଡ଼ାର ଗାନା ଯେ ନି କହ, ସାଉଣ୍ଡ ବଢ଼ିଗଲାନ ସେରାକ। ତ ଏନ୍ତା ମୁଇଁ ରାନ୍ଧିଦେଲି ଆମର୍ ଡୁଡ଼କା ଶାଗ୍କେ। ତ ଠିକ୍ ଅଛେ, ମୁଇଁ ଆଉ ଭଏସ୍ ଓଭର୍ ନେଇ ଦିଆନ। ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର କହିବେ। ମୋର୍ ଭିଡ଼ିଓକେ ଦେଖବାର୍ ଆଗରୁ ଲାଇକ୍ କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାର୍ କେ ନି ଭୁଲବେ। ଆଉ ଏଇଟା ମୋର୍ ଦୁଇଟା ମୁହଁ ବାଲା ଚୁଲ୍ହା ବେଲେ ପାଖେ ଆଡ଼େ ମୁଇଁ ଏଇଟା ଦାଏଲ୍ ବସେଇ ଦେଇଥିଲି। ତ ଏଇଟା ଗୋଟା ମୁଗଟା ଆମର୍ ଗଜା ହେଇଯାଉଥିଲା, ତ ସେଇଟାକେ ଦାଏଲ୍ ରାନ୍ଧି ଦେଇଥିଲି। ଆଉ ସବୁଦିନ ଗୋଟେ ଗୋଟେ ଦାଏଲ୍ ନେଇ ଖାଇବାର୍ କଥା, ସବୁଦିନ ଅଲଗ୍ ଅଲଗ୍ ଖାଇବାର୍ କଥା, କାହିଁକି ସବୁଥି ଗୋଟେ ଗୋଟେ ପ୍ରୋଟିନ୍ ମିଲ୍ସି। ତ ଠିକ୍ ଅଛି, ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ଆଜି ଲାଗି ଏତ୍କି ନ। ଦେଖୁନ୍, ମୋର୍ ଡୁଡ଼କା ତୁନ୍ ହେଲେ ସିଝିଗଲା। ଆଉ ଏନ୍ତା ଖେଚି ଖେଚି ଦେବେ ହେଲେ କିନି ପୁରା ଚଟନି ଲେଖା ଲାଗ୍ସି। ତ ଆମର୍ ଇନର୍ ଆଜ୍ଞା ତ ଖାଇଲେ ବେଲେ ବାଇଗଣ ଭର୍ତ୍ତା ଲେଖା ଲାଗୁଛେ କହିଲେ। ଆଉ ପାତଲଘଣ୍ଟାକେ ମୁଇଁ କାଟିକିରି ନି ଦିଏଁ, ଏନ୍ତା ଗୁଟା ପକେଇଦେସି, କାହିଁକି ଟିକେ ଟିକେ ଜଷ୍ଟ ତାର୍ ଉପର ଛିଲକାଟା ନି ସିଝିଥିଲାନ ହେଲେ ଏନ୍ତା ଦେଇଦେଲି, ଢାପିଦେଲି। ତାର୍ ପରେ ଫେର୍ ପଛେକା ସେଟାକେ ଖେଚିଦେଲି। ତ ଢାପିଦେବେ ହେଲେ କିନି ପୁରା ସେଟା ଗ୍ୟାସ୍ ହେଇକିରି ପୁରା ସିଝିଯିସି। ଆଉ ଦେଶୀ ପାତଲ୍ ସିଝବାର୍ ଲାଗି ବେଶୀ ଟାଇମ୍ ବି ନି ଲାଗେ, କାହିଁକି ପତଲା ଛାଲି ଥିସି। ଆଉ ଦେଖନ୍ତୁ, ଏଇଟା ପୁରା ରାବଦ ହେଇଗଲା ଆଉ ମିଶି ବି ଗଲା ପାତଲଘଣ୍ଟା, ମାନେ ଗୋଟା ଅଛି କେନ୍ତା ଅଛି କିଛି ଜଣା ନି ପଡ଼ଲା।
ଆଉ ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଦେଖୁନ୍, ଏଇଟା ଏନ୍ତା ବନିଥିଲା ମୋର୍ ଡୁଡ଼କା ତୁନ୍। ତ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜରୁର ବତାବେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।